ସମସ୍ତଙ୍କୁ ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରମୋଦ ମଲ୍ଲିକ, ଆପଣମାନଙ୍କୁ ମୋ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଭାଇ ଆମର ପଡ଼ିଛି ମାଟି, ଏଇଟା ପିଲର, ଏଇଟା ଫୁଟିଂ ଚାଲିଛି। ଯେହେତୁ ଏଇଟା ଆମର ଜେସିବି ଖୋଳିଛି, ଏଇଟା ମାଟି କାଢୁଛି। ଦେଖିବେ କେମିତି ଫୁଟିଂ ଚାଲିଛି, କେମିତି ଆମେ ବସାଇବୁ ପିଲର, କଲମ କେମିତି କରିବୁ, ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ମାଟି କାଢ଼ିକି ଆମେ କେଉଁଟା ଖୋଳୁଛୁ ଭାଇ। ବେଶୀ ଉପରେ ଭାଇ ଦେଖନ୍ତୁ, ଭୟଙ୍କର ଭାଇ। ଦେଲ ଦେଲ, ଗମାନ ଦିଅ, ଗମାନ ଦିଅ ଭାଇ। ଭାଇ ଦେଖୁଛନ୍ତି, 10 ଫୁଟ ଗାତରେ କେମିତି ଆମେ ଦେଖନ୍ତୁ କଂକ୍ରିଟ ପହଞ୍ଚ ତ ଗମାନରେ ମାଟି ଦେବାକୁ। ଦେଖନ୍ତୁ ଦେଖନ୍ତୁ। ଓହୋ। ଦେଖ। ଭାଇ, ଫାଇନାଲ୍ ଆମର ମେଟାଲିଂ ହେଇଯାଇଛି। ବର୍ତ୍ତମାନ ଏଇଟା ମେସି ପକେଇଛୁ। ମେସି ପକେଇକି ଏଇଟା ଏବେ ସଜା ଚାଲିଛି। ଦିଲ୍ଲୀ ଭାଇ ସଜାଉଛନ୍ତି। ତାପରେ କେମିତି ପିଲର ଠିଆ କରାହବ, ରଡ଼ କେମିତି ଠିଆ କରାହବ, କେମିତି ପକା ହବ ପିଲରଟା ଦେଖିବେ। ଓକେ, ହେଲା ଭାଇ?
ହେଲା ହେଲା।
ହଉ ହଉ, ଠିକ୍ ଅଛି। ଆଉ ନେକ୍ସଟ ଗାତ ଆସ ଯିବା। ଆଉ ନେକ୍ସଟ ଗାତ ଯାଉଛୁ। ନେକ୍ସଟ ଗାତ ଏ ଭାଇ, ଉଲିଲ ଉଲିଲ, ଦେଖିବା। ଏଠି ଭାଇ ନେକ୍ସଟ ଗାତ ଏଇଠି କେମିତି ଯିବେ? ବହୁତ ଗାତ ଭାଇ। ଦେଖ ଭାଇ କେମିତି ଯାଉଛନ୍ତି। ବାପ, ଏଇଠି ଡେଇଁ ପଡ଼ିଲେ। ଆଉ ମେସି ଏବେ ସଜେଇ ମାଟି ଟିକେ ଫିଙ୍ଗରେ, ମାଟି ମାଟି। କାୱାର ବ୍ଲକ କ'ଣ ପାଇଁ ପକାଯାଏ କହିଲେ? ସେଟା ହେବା କଥା ନାହିଁ। ସେ ନିହାତି ଗୋଟେ ରଡ଼ 2 ଇଞ୍ଚ ଛାଡ଼ିକି ରହିଲେ ବେଟର କଂକ୍ରିଟ। ହଁ ନା, ଯେହେତୁ ତଳେ ଯଦି ବସିକି ରହିବ କହିଲେ ସେଇଟା ଜାଙ୍ଗୁ ଖାଇବ ନାହିଁ, ସେଥିପାଇଁ ପାୱାର ବ୍ଲକ୍ ପକାଯାଏ। ହଁ, ହଉ, thank you. ଆମର ଏବେ ପିଲର ଠିଆ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ପିଲର ପକେଇଲୁ।
କାଠ କାଠ எடுத்து இந்த சைடு எடுத்து.
ଆଉ ଟିକେ ଇଆଡ଼େ କରେ। ହଁ, ଇଆଡ଼େ ଟିକେ। ନାଇଁ ଏବେ ତୁ ପେଲେ ବେ ଇଆଡ଼େ। ଟିକେ ଇଆଡ଼େ ପେଲେ।
ଏଇଟା ଆଡ଼ୁ ଗୋଟେ ଅଛି, ଆଡ଼େ ଅଛି, ଆଡ଼େ ଅଛି ହେଲା।
ଏହି କଲମ ଆମେ ଛିଡ଼ା କରିଛୁ, ଏଇଟା ଏବେ ଆମେ ବାନ୍ଧୁଛୁ। ଦେଖିବେ, ଏଇଟା ସବୁ ଫାଇନାଲ ହେଲା ପରେ ଆମେ ଏଇଟା କଂକ୍ରିଟ ପକେଇବୁ, କୋଉଟା କେମିତି ପକାହବ ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଏବେ ଚାଲିଛି। ବର୍ତ୍ତମାନ ପକା ହେଲା, ଦେଖନ୍ତୁ କେମିତି ନିଆଁ ହବ।
ପକା ଚାଲିଛି। ଦେଖୁଛନ୍ତି କେଡ଼େ ବଡ଼ ଗାତ ଭାଇ, ଗାତ, ଭୟଙ୍କର ଗାତ ପକା ଚାଲିଛି। ଦେଖନ୍ତୁ ଗାଡ଼ି କେମିତି କରାହେଉଛି, ଦେଖନ୍ତୁ କେମିତି ପକା ହେଉଛି।